ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ସେପ୍ଟେମ୍ବର 2023ଟି ଆପଣଙ୍କର କିପରି ରହିବ? ଏହା ହେଉଛି ସେପ୍ଟେମ୍ବର ମାସର ମାସିକ ରାଶିଫଳ। 1ରୁ 30 ତାରିଖ ଯାଏଁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତୁଳା ରାଶି ବେଳେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ଗ୍ରହଗୋଚର ଅନୁସାରେ କହିବାକୁ ଗଲେ ଶୁକ୍ରଦେବ ରହିଛନ୍ତି ଦଶମ ଘରେ, 11ତମ ଘରେ ରହିଛନ୍ତି ସୂର୍ଯ୍ୟ ବୁଧ ଏକ ସାଥିରେ, ସପ୍ତମ ଘରେ ଗୁରୁ ଚାଣ୍ଡାଳ ଦୋଷ ଲାଗିଛି, ଗୁରୁ ରାହୁ ଏକ ସାଥିରେ ରହିଛନ୍ତି ଏବଂ ପଞ୍ଚମ ଘରେ ରହିଛନ୍ତି ଶନିଦେବ। ଶନିଦେବ ଯିଏକି ବକ୍ରି ହେଇକି ରହିଛନ୍ତି, କିନ୍ତୁ ମାର୍ଗୀ ହେବେ 4 ନଭେମ୍ବରକୁ। 12ତମ ଘରେ ରହିଛନ୍ତି ମଙ୍ଗଳ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ତାପରେ ଜାଣିବା ଆପଣଙ୍କ ବିଜନେସ୍ କିପରି ରହିବ, ଘର ପରିବାର ଲୋକଙ୍କ ସହ ଆପଣଙ୍କ ରିସ୍ତାଟା କିପରି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ, ତାହା ହିଁ ମୁଁ ଆପଣଙ୍କୁ ଜଣେଇବି ଗୋଟି ଗୋଟି କରି। କ୍ୟାରିୟର କଥା କହିବାକୁ ଗଲେ ତୁଳା ରାଶି ବୋଲି ଆପଣଙ୍କ ରାଶିର ଆରାଧ୍ୟ ପତି ହେଉଛନ୍ତି ଶୁକ୍ରଦେବ, କିନ୍ତୁ ଭାଗ୍ୟର ମାଲିକ ହେଉଛନ୍ତି ବୁଧଦେବ, କ୍ୟାରିୟର ମାଲିକ ହେଉଛନ୍ତି ଚନ୍ଦ୍ରମା। ଏଇ ଯେଉଁ ସେପ୍ଟେମ୍ବର ମାସଟି ତୁଳା ରାଶି ବୋଲି ଆପଣଙ୍କ ଭାଗ୍ୟଟା ଭଲ ରହିଛି, ଯାହା ବି କରିବେ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଅଢ଼େଇ ଶନି ମାଧ୍ୟମରେ କେତେ ଜଣଙ୍କର ବିଜନେସ୍ ଲସ୍ ହେଇଥିଲା, ଗାଡ଼ି ବାହନ ମଧ୍ୟ କେତେ ଜଣ ବିକ୍ରି କରିଥିଲେ, ତ ସେଇ ସବୁ ସମସ୍ୟା ପୁଣି ସୁଧାରିବାକୁ ଲାଗିବ। ଯଦି ଆପଣ ଅଢ଼େଇ ଶନି ମାଧ୍ୟମରେ ବହୁତ କିଛି ଯେଉଁ ହରେଇଛନ୍ତି ନିଜ ବିଜନେସ୍ ମାମଲାରେ, କାରଣ ପ୍ରାୟ ଦେଖିବେ ତୁଳା ରାଶି ବାଲେ ଗାଡ଼ି ବାହନର ସୌକିନ ଥାନ୍ତି ଏବଂ ଅଢ଼େଇ ଶନି ମାଧ୍ୟମରେ ବହୁ ଜଣ ଗାଡ଼ି ମଧ୍ୟ ବିକ୍ରି କରିସାରିଛନ୍ତି। ତ ଏଇ ଯେଉଁ ସେପ୍ଟେମ୍ବର ମାସରେ ପୁଣି କିଛି ନୂଆ କରିବେ ଆପଣ, ଆପଣଙ୍କୁ ଧାନ ଧପଡ଼ର କାମ ଅଧିକ ଲାଗିବ ଏବଂ କାମର ପ୍ରେସର ମଧ୍ୟ ଅଧିକ ପଡ଼ିବ, କିନ୍ତୁ ଧାନ ଧପଡ଼ ହେଲେ ମଧ୍ୟ ନିହାତି ସେଥିରେ ସଫଳତା ଆପଣଙ୍କୁ ମିଳିବ। ଏବଂ କିଛି ଲୋକ ଏମିତି ବି ମଧ୍ୟ ରହିଛନ୍ତି ସେପ୍ଟେମ୍ବର ମାସରେ ଆପଣଙ୍କ ସହ କଳି ଝଗଡ଼ା ଫାଇଟ୍ ମଧ୍ୟ କରିପାରନ୍ତି, ଆପଣଙ୍କୁ କେମିତି ଗୋଟେ ମାନେ କହିକି ଆପଣଙ୍କୁ ନିନ୍ଦା ମଧ୍ୟ କରିପାରନ୍ତି। ତେଣୁ ଏମିତିକା ଲୋକ ଯଦି ଆପଣ ଜାଣନ୍ତି ତ ଟିକେ ଜାଗୃତ ହୋଇ ରହିବା ଉଚିତ। ହଠାତ୍ କାହା ସହିତ ମଧ୍ୟ ଆପଣଙ୍କର କଳି ଦେଖାଦେଇପାରେ ଏହି ସେପ୍ଟେମ୍ବର ମାସରେ। ଚାକିରି ମିଳିବ ଯଦି ଆପଣ ଚାକିରି ପାଇଁ ଚେଷ୍ଟା କରିବେ ତ ନିହାତି ଚାକିରିର ଯୋଗ ବନୁଛି ଏବଂ କରୁଥିଲା କାମ ଏହି ଯେଉଁ ସେପ୍ଟେମ୍ବର ମାସରେ ଚେଞ୍ଜ କରନ୍ତୁ ନାହିଁ ଏବଂ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ପାଇଁ ସବୁକିଛି ଭଲ ରହିଛି। କିନ୍ତୁ କୌଣସି ବି ମାନେ କାରଣବଶତଃ ସାଲେରୀ ଯଦି ଆପଣ ସାଟିସ୍ଫାଇ ନାହାନ୍ତି, କରୁଥିଲା କାମ ଚେଞ୍ଜ କରିଦେବି ଏମିତି କୌଣସି ପ୍ରକାର ଡିସିଜନ୍ ନେଇଯାଆନ୍ତୁ ନାହିଁ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଭଲ ରହିଛି, ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଧାନ ଧପଡ଼ର କାମ ଯୋଗୁଁ ଆପଣଙ୍କର ମାନସିକ ଚିନ୍ତା ଟିକେ ବଢ଼ିପାରେ, କିଛି କାମର ପ୍ରେସର ଯୋଗୁଁ ହେଡ଼େକ୍ ଜନିତ ସମସ୍ୟା ଦେଖାଦେଇପାରେ। ଶିକ୍ଷା ବିଷୟରେ ଜାଣିବା। ଶନିଦେବ ହେଉଛନ୍ତି ପଞ୍ଚମ ଘର ମାଲିକ, ନିଜ ଘର ମାଲିକ, ନିଜ ଘରେ ରହିବା ତ ଚିନ୍ତା କ'ଣ ପାଇଁ? ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଚାଲୁଛି। ତୁଳା ରାଶି ବାଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ସମୟ ଚାଲିଛି ଯେଉଁ ପର୍ଯ୍ୟନ୍ତ ଶନିଦେବ ପଞ୍ଚମ ଘରେ ରହିଛନ୍ତି। ଏହି ଯେଉଁ ସମୟରେ ଆପଣ ଅଯଥା ସମୟ ନଷ୍ଟ ନ କରି, ସୋସିଆଲ ମିଡ଼ିଆରେ ସମୟ ନଷ୍ଟ ନ କରି କିମ୍ବା ୟାରି ତାରି କଥାରେ ଇମୋସନାଲ୍ କଥାରେ ନ ପଡ଼ି ଯଦି ଆପଣ ନିଜ ଲକ୍ଷ୍ୟକୁ ସାମ୍ନାରେ ରଖି ଆପଣ ଆଗେଇବେ, ବହୁତ ଆଗେଇବେ। ତୁଳା ରାଶି ବାଲେ ଗୋଟେ ଭଲ ନାଁ ରଖିବେ ସମାଜରେ ଏବଂ ବିଦ୍ୟାରେ ଆପଣ ଏମିତି ଆଗେଇବେ ଯେ ଆପଣ ନିଜେ ବି ଭାବିପାରିବେନି ଆପଣଙ୍କ ବିଦ୍ୟାରେ କାହିଁକି ଏମିତି ଚେଞ୍ଜେସ୍ ହେଲା ବୋଲି। ଆପଣଙ୍କର ଅଳ୍ପ ପରିଶ୍ରମର ଫଳ ମଧ୍ୟ ଆପଣ ବହୁତ ବଡ଼ ରେଜଲ୍ଟ ଦେଖିବାକୁ ପାଇବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ବହୁତ ବଢ଼ିଆ ରହିଛି ଲଭ୍ ରିଲେସନସିପ୍ଟା। ଦୁଇ ଜଣଙ୍କ ଭିତରେ ପ୍ରେମ ରହିବ, ସ୍ନେହ ରହିବ, କିନ୍ତୁ ଶୁକ୍ର ଦଶମ ଘରେ ରହିଛନ୍ତି, ଟିକେ ଜିଦ୍ଦିପଣ ମଧ୍ୟ ରହିବ। କୌଣସି ଛୋଟ ଛୋଟ କଥାରେ ରାଗରୁଷା ଦେଖାଯିବ, କିନ୍ତୁ ବ୍ରେକଅପ୍ ହେବନି କିମ୍ବା ଦୂରତା ଆସିବନି। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଚାହୁଁଛନ୍ତି ଗୋଟେ ଭଲ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପାଇବା ପାଇଁ ଚାହୁଁଛନ୍ତି ତୁଳା ରାଶି ବାଲେ, ତ ହୁଏତ ଆପଣଙ୍କର ଲାଇଫ୍ରେ କେହି ମଧ୍ୟ ଆସିପାରନ୍ତି, କାରଣ ଶନିଦେବ ପଞ୍ଚମ ଘରେ ରହିବା ଲଭ୍ ରିଲେସନସିପ୍ଟା ମଜବୁତ କରିଥାନ୍ତି। ବିବାହ ବନ୍ଧନରେ ଯଦି ବାନ୍ଧି ହେବାକୁ ଚାହୁଁଛନ୍ତି, ଆପଣଙ୍କର ଏଜ୍ ହେଇଯାଇଛି, ଆପଣ ବିବାହର ଯୋଗ୍ୟ ଅଟନ୍ତି, ନିଜ ଲଭମେଟ୍ ସହ ବିବାହ କରିବାକୁ ଚାହୁଁଛନ୍ତି, ଯଦି ଆପଣ କଥା ଉଠାଇ ପାରନ୍ତି ସେପ୍ଟେମ୍ବର ମାସରେ, ହୁଏତ ଡିସେମ୍ବର ମାସ ଆଡ଼କୁ ଆପଣଙ୍କର ବିବାହ ମଧ୍ୟ ହେଇଯାଇପାରେ। ଯଦି କୌଣସି କାରଣବଶତଃ ଆପଣ ନିଜ ଲଭମେଟ୍ ସହ ଦୂର ହେଇଯାଇଛି, ଅର୍ଥାତ୍ ବ୍ରେକଅପ୍ ହେଇଯାଇଛି, ପୁଣି ପ୍ୟାଚଅପ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣଙ୍କ ଲଭମେଟ୍ ଆପଣଙ୍କର କ୍ରସ୍ ହିଁ ଅଟନ୍ତି, ତ ବହୁତ ବଢ଼ିଆ ରିଲେସନସିପ୍ଟା ଦୁଇ ଜଣଙ୍କ ଭିତରେ ରହିବ।
ଆସନ୍ତୁ ବର୍ତ୍ତମାନ ଜାଣିବା ଦାମ୍ପତ୍ୟ ବିଷୟରେ। ସପ୍ତମ ଘରେ ରାହୁ କେତୁ ଏକ ସାଥିରେ ରହିଛନ୍ତି। କଳି ଝଗଡ଼ା ଦେଖାଯିବ, କୌଣସି କଥାକୁ ନେଇ ବହୁତ ବଡ଼ ଫାଇଟ୍ ମଧ୍ୟ ହେଇପାରେ। ତେଣୁ ଦାମ୍ପତ୍ୟ ଜୀବନରେ ଯେଉଁମାନେ ଅଛନ୍ତି ଟିକେ ଜାଗୃତ ହେଇ ରହିବା ଉଚିତ। ଛୋଟ ଛୋଟ କଥାରେ ପରିବାରକୁ ନେଇ ଟେନସନ୍ ମଧ୍ୟ ଦେଖା ଦେଇପାରେ। ଏମିତି କାହିଁକି କଲୁ, ଏଇଟା କାହିଁକି କଲୁ, ତ ଆପଣ ନିଜେ ଜାଣିପାରିବେନି କି କାହିଁକି କଳି ଝଗଡ଼ା ହେଉଛି, କାହିଁକି ଦୁଇ ଜଣ ଜଣଙ୍କୁ ଦେଖିଲେ ରାଗରୁଷା ହେଉଛନ୍ତି। ପରିବାରର ଲୋକ କିଛି ଗୋଟେ କହିବେ ଯେଉଁଟା ଆପଣଙ୍କ ମନକୁ ପସନ୍ଦ ଆସିନପାରେ ଏବଂ ସେଇ ଛୋଟ କଥାକୁ ନେଇ ଦୁଇ ଦାମ୍ପତ୍ୟଙ୍କ ଭିତରେ ମଧ୍ୟ ଆର୍ଗ୍ୟୁମେଣ୍ଟ ଦେଖା ଦେଇପାରେ। କିମ୍ବା ଯଦି ଆପଣଙ୍କ ଦୁଇ ଦାମ୍ପତ୍ୟ ଭିତରେ କେହି ଯଦି ତୃତୀୟ ଲୋକ ମାନେ ଅଛନ୍ତି, ତ ଥାର୍ଡ଼ ପର୍ସନ୍ ଯିଏ ବି ଅଛନ୍ତି ତାଙ୍କୁ ନେଇ ମଧ୍ୟ କୌଣସି କଥାରେ ବାଦ ବିବାଦ ମଧ୍ୟ ଦେଖା ଦେଇପାରେ। ତ ଦାମ୍ପତ୍ୟ ଜୀବନ ଏତେ କିଛି ଭଲ ନାହିଁ। ଗୁରୁ ଚଣ୍ଡାଳ ଦୋଷ ଯୋଗୁଁ ମନରେ ଟେନସନ୍ ଲାଗିବ, ଆପଣଙ୍କୁ ଲାଗିବ କିଏ କ'ଣ ଗୁଣି ଗାରେଡ଼ି କରିଦେଇଛି, କାହିଁକି ଅଶାନ୍ତି ଲାଗି ରହୁଛି ଘର ପରିବାରରେ। ତ କୌଣସି କାରଣ କ'ଣ? ତ ସେ କାରଣ ହେଉଛି ସପ୍ତମ ଘରେ ଗୁରୁ ଚାଣ୍ଡାଳ ଦୋଷ ଲାଗିଛି ଆପଣଙ୍କର। ତେଣୁ ଏହି ଯେଉଁ ମାସ ଆପଣ ଯେତିକି ଜାଗୃତ ହୋଇ ରହିବେ, ନିଜ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ଆର୍ଗୁମେଣ୍ଟ କରିବେ ନାହିଁ, ତାଙ୍କୁ ଯେତେ ଖୁସିର ସହ ରଖିବେ। ଏବଂ ଯଦି ଲାଗୁଛି ଆର୍ଗୁମେଣ୍ଟ ହେଉଛି, ଛୋଟ ଛୋଟ କଥାରେ ବାଦ ବିବାଦ ହେଉଛି, ତ ସେହି ଜାଗାରୁ ଟିକେ ଆପଣ ସାଇଡ଼୍ ହେଇଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ତ କ'ଣ କରିବେ ତୁଳା ରାଶି ବାଲେ? ଦେଖନ୍ତୁ, ତୁଳା ରାଶି ବାଲେ ଏଇ ଯେଉଁ ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ କିଛି କରିକି ଦେଖେଇବାର ମାସ, ନିଜ କ୍ୟାରିୟର ବନେଇବାର ମାସ ଅଟେ। ତ ନିହାତି କରନ୍ତୁ। ଧାନ ଧପଡ଼ର କାମ ପଡ଼ୁଛି କହିନା ଅଳସୁଆମି କରନ୍ତୁ ନାହିଁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ତ ଚାରି ଦିଗରୁ ଆପଣ ଲାଭ ଦେଖିବାକୁ ପାଇବେ, ତ ବହୁତ ବଢ଼ିଆ ରହିଛି। ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ମନ୍ତ୍ର ଜପ କରନ୍ତୁ। ଶୁକ୍ରଦେବଙ୍କର ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟା ଦୂର ହେବ। ଶୁକ୍ରଦେବଙ୍କର ମନ୍ତ୍ର ହେଲା ଓମ୍ ଦ୍ରାମ ଦ୍ରିମ୍ ଦ୍ରୁମ୍ ସ ଶୁକ୍ରାୟ ନମଃ। ଏବଂ ତା ସହ ଶୁକ୍ରବାର ହେଲେ ନିଜ ଘର ଦ୍ୱାର ସବୁ ସଫା କରି ରଖିବା ଉଚିତ। ଶୁକ୍ରବାର ନିଜ ଘରେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଶୁକ୍ରବାର ହେଲେ ନିଜକୁ ସଫାସୁତୁରା ମଧ୍ୟ ରଖନ୍ତୁ। ଶୁକ୍ରବାର ନୁହେଁ, ପ୍ରତ୍ୟେକ ଦିନ ମଧ୍ୟ ଆପଣ ନିଜକୁ ସଫାସୁତୁରା ରଖିବା, ପରଫ୍ୟୁମ୍ ୟୁଜ୍ କରିବା, ଏସବୁ କରିବା ଦ୍ୱାରା କ'ଣ ହେବ ନା ଶୁକ୍ର ଗ୍ରହ ମଜବୁତ ହେବେ। କାରଣ ଶୁକ୍ରଦେବ ଏସବୁର କାରକ ଅଟନ୍ତି, ବାସ୍ନାଯୁକ୍ତର କାରକ ଅଟନ୍ତି, ସଫାସୁତୁରାର କାରକ ଅଟନ୍ତି। ଯେଉଁଠି ସଫାସୁତୁରା ଥାଏ, ନିଜ ଶରୀରକୁ ଯେଉଁମାନେ ସଫାସୁତୁରା ରଖନ୍ତି, ଶୁକ୍ର ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଶୁକ୍ର ହେଉଛନ୍ତି ସବୁ ସୁଖ ସୁବିଧାର କାରକ, ପ୍ରେମର କାରକ। ଆମେ ଯେଉଁ ଜିନିଷ ଆମେ ୟୁଜ୍ କରୁଛୁ, ଯାହା ବି ଆମେ କିଣୁଛୁ, ଯେଉଁ ସୁଖ ଆମେ ଯେଉଁ ପାଉଛୁ, ସେଇ ସୁଖ, ସେ ଗୁପ୍ତ ସୁଖର କାରକ ହେଉଛନ୍ତି ଶୁକ୍ର। ତେଣୁ ଚାହୁଁଛନ୍ତି ଆପଣଙ୍କ ଲାଇଫଟା ସବୁକିଛି ଭଲରେ ରହୁ, ତ ନିହାତି ଆପଣ ଶୁକ୍ରବାର ହେଲେ ଯାହା ଯାହା ମୁଁ ଆପଣଙ୍କୁ କହିଲି ଉପାୟ ନିହାତି କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏବଂ ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ। ଏବଂ ତୁଳା ରାଶି ଗଲେ ପଞ୍ଚମ ଘରେ ଶନିଦେବ ରହିବା ଟିକେ ମନକୁ ମଧ୍ୟ କଣ୍ଟ୍ରୋଲ କରି ରଖିବା ଉଚିତ, କାରଣ ଲଭ୍ ରୋମାନ୍ସରେ ମଧ୍ୟ ଆପଣଙ୍କ ମନଟା ବିଚଳିତ ହେଇପାରେ। କେବେ ବି ଦୁଇ ନୌକାରେ ଗୋଡ଼ ଦେବି ଏହା ଭାବନ୍ତୁନି, ସବୁବେଳେ ପଜିଟିଭ୍ ଥିଙ୍କିଂରେ ରୁହନ୍ତୁ। ଧନ୍ୟବାଦ।